ଆସନ୍ତାକାଲି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ଆରମ୍ଭ ହେବାକୁ ଯାଉଥିବା ହକି ପ୍ରୋ ଲିଗ୍ ମ୍ୟାଚ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ସହିତ ପାନପୋଷ ମାର୍କେଟ କମ୍ପ୍ଲେକ୍ସ, ଛେଣ୍ଡ ଇଣ୍ଡୋର ଷ୍ଟାଡିୟମ ଏବଂ ବିଭିନ୍ନ ବ୍ଲକର ଆଷ୍ଟ୍ରୋ ଟର୍ଫ ହକି ଷ୍ଟାଡିୟମର ଉଦ୍ଘାଟନ କରିବେ। ଏହା ସହିତ ଜିଲ୍ଲାର କିଛି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ଆସନ୍ତାକାଲି ଅନରେବଲ୍ ଚିଫ୍ ମିନିଷ୍ଟର ରାଉରକେଲା ଆସିବେ। First Honourable CM Birsa Munda Athletic Stadium ଯେଉଁଟା ହେଇଛି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପଟରୁ, ସେଟାକୁ ଉଦ୍ଘାଟନ କରିବେ। ଇନ୍ ଆଡିସନ୍ ଟୁ that, ସେ ଯେଉଁ multi level car parking and swimming pool complex ହେଇଛି, that will be inaugurated. ତା ସହିତ ପୁରା ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୋର୍ ଦେନ୍ 600 ପ୍ରୋଜେକ୍ଟସର inauguration and foundation stone laying ମଧ୍ୟ ହେବ, and the total cost of projects is more than 900 crores. ତ ସେଟା ମଧ୍ୟ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ କରାହେବ। ତାପରେ next sir Birsa Munda International Hockey ଷ୍ଟାଡିୟମରେ ଯେଉଁ FIH Hockey Pro League ହେଉଛି, ତାର ଓପନିଂ ସେରେମନି ଆଟେଣ୍ଡ କରିବେ and will declare the Pro League open. ତ ବେସିକାଲି ଏଇ ଜିନିଷଟା କାଲି ପାଇଁ ଅନରେବଲ୍ ସିଏମ୍ଙ୍କ ପ୍ରୋଗ୍ରାମରେ ସେଡ୍ୟୁଲ୍ଡ ଅଛି।